ମୋ ପୁଅକୁ ମୁଁ 2 ବର୍ଷ ଦେଖିନି। ମୋ ପୁଅ ଏବେ କୋଉଠି ଅଛି, ମୋ ପୁଅ କୋଉଠି ପାଠ ପଢୁଛି, ମୋ ପୁଅ କେମିତି ଅଛି, ମୁଁ କିଛି ବି ପାଉନି। ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ପୁଅକୁ ଦେଖା କରିବାକୁ ଦିଅନ୍ତୁ।
ଆପଣ ସମସ୍ତେ ଦେଖିଥିବେ ସ୍ତ୍ରୀ ମାନ୍ୟତା ପାଇଁ ପ୍ରେମିକ ଘର ଆଗରେ ପ୍ରେମିକା ଧାରଣା ଦେବାର ଦୃଶ୍ୟ। ଆମେ ମଧ୍ୟ ଅନେକ ଏଭଳି ଦୃଶ୍ୟ ଦେଖିଛୁ, କିନ୍ତୁ ଆମେ ଆଜି ଏମିତି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ପୁରୀ ଶ୍ରୀକ୍ଷେତ୍ରରୁ ଆସିଛି ନିଆରା ଦୃଶ୍ୟ। ନିଜ ପୁଅକୁ ଦେଖିବାକୁ ସ୍ତ୍ରୀ ରହୁଥିବା ଘର ଆଗରେ ଧାରଣା ଦେଇଛି ସ୍ୱାମୀ। କୋର୍ଟ ଅର୍ଡର କପି ଧରି ପୁଅକୁ ଦେଖିବା ପାଇଁ ଆସିଛନ୍ତି ବାପା, ଆଉ କହୁଛନ୍ତି ମୋ ପୁଅ ସହ ମୋତେ ଭେଟ କରାଯାଉ।
ଯେତେବେଳେ ମୁଁ ମୋ ପୁଅକୁ ଦେଖିବା ପାଇଁ ମୁଁ ଯାଏ ତ ସିଏ ମୋତେ ମୋ ପୁଅକୁ ଦେଖା କରି ଦିଏନି, ଆଉ ସବୁବେଳେ ମୋତେ କହିବ ଯେ ତୁ କୋର୍ଟରୁ ଅର୍ଡ଼ର ଆଣିଲେ ମୁଁ ତୋତେ ପୁଅକୁ ଦେଖା କରେଇବି।
ପୁରୀ ତାଳବଣିଆ ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। 2015 ମସିହାରେ ପୁରୀ ଗୋପ ଥାନା ଷୋଳପୁର ଗ୍ରାମର ଜିତେନ୍ଦ୍ର ମହାନ୍ତି ପୁରୀ ମାଟିଆପଡ଼ାର ମଧୁସ୍ମିତା ଦାସଙ୍କୁ ବିବାହ କରିଥିଲେ। ହେଲେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ମନମାଳିନ୍ୟ ଯୋଗୁଁ ଗତ 2020ରୁ ପତ୍ନୀ ମଧୁସ୍ମିତା ଜିତେନ୍ଦ୍ରଙ୍କ ଘରୁ ପଳାଇ ଆସି ଅଲଗା ରହୁଛନ୍ତି। ଏବେ 6 ବର୍ଷର ପୁଅକୁ ଜିତେନ୍ଦ୍ର ଦେଖା କରିବାକୁ ଚାହିଁଲେ ମଧ୍ୟ ତାଙ୍କ ପତ୍ନୀ ପୁଅକୁ ଦେଖା କରିବାକୁ ଦେଉନାହାନ୍ତି। ଦେଖା କରିବାକୁ ଗଲେ ଗାଳିଗୁଲଜ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଜିତେନ୍ଦ୍ର।
2015ରେ ମୋର ବାହାଘର ହେଇଥିଲା। 2015ରେ ବାହାଘର ପରେ 2020 ଠାରୁ ଆମେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛୁ। ଆମ ଭିତରେ କ'ଣ ମନମାଳିନ୍ୟ ହେଲା, ସେ ତାଙ୍କ ବାପ ଘରେ ଆସିକି ରହୁଛି। ଆମର ଗୋଟେ 6 ବର୍ଷର ପୁଅଟେ ଅଛି। 6 ବର୍ଷର ଯେଉଁ ପୁଅ ଅଛି, ମୁଁ ମୋ ପୁଅକୁ ମୋତେ ସେ ଦେଖା କରେଇ ଦେଲେନି। ଆମର ଏବେ ଫ୍ୟାମିଲି କୋର୍ଟରେ ଦୁଇ ଜଣଙ୍କ ଭିତରେ କେସ୍ ଚାଲିଛି। କେସ୍ ଚାଲିଛି ମାନେ ସେ କୋର୍ଟ ଆସୁନି। ମୁଁ ତାକୁ ଆଣିବା ପାଇଁକା କେସ୍ ଫାଇଲ୍ କରିଥିଲି ଯେ ମୋ ସାଙ୍ଗରେ ଆସି ରହ ବୋଲି, ସେ ଆସୁନି ଆଉ ସବୁବେଳେ ଘର ବଦଳିକି ବୁଲୁଛି। ଆଜି ଏଠି, କାଲି ସେଠି ବୁଲୁଛି। ମୁଁ ତାକୁ କେବେ ପାଇବି ନାହିଁ। ଆଉ ଯେତେବେଳେ ମୁଁ ତା ପୁଅକୁ ମୋ ପୁଅକୁ ଦେଖିବା ପାଇଁ ମୁଁ ଯାଏ ତ ସିଏ ମୋତେ ମୋ ପୁଅକୁ ଦେଖା କରେଇ ଦିଏନି, ଆଉ ସବୁବେଳେ ମୋତେ କହିବ ଯେ ତୁ କୋର୍ଟରୁ ଅର୍ଡ଼ର ଆଣିଲେ ମୁଁ ତୋତେ ପୁଅକୁ ଦେଖା କରେଇବି। ତ ମୁଁ କୋର୍ଟରୁ ଅର୍ଡ଼ର ଆଣିକି ଆସିଲି ଥରେ, ତ ତାକୁ ଦେଖା କରିବା ପାଇଁ ଗଲି, ତା ଭାଇ ମୋତେ ଅସଭ୍ୟ ଗାଳି କଲା ଆଉ ମୋତେ ମୋ ପୁଅକୁ ଦେଖା ବି କରେଇ ଦେଲାନି। ପୁଣି ଥରେ 3-4 ମାସ ପରେ ଆଉ ଥରେ ମୋତେ କୋର୍ଟର ଦ୍ୱାରସ୍ଥ ହେଇଥିଲି। ଫ୍ୟାମିଲି କୋର୍ଟ ପୁରୀ ମୋତେ ପୁଣି ଆଉ ଥରେ ଗୋଟେ ଅର୍ଡ଼ର ଦେଇଥିଲେ କି ତୁମେ ପ୍ରତି ରବିବାର 4 ଘଣ୍ଟା ତୁମ ପୁଅ ସହିତ ବିତେଇ ପାରିବ, ପ୍ଲସ୍ ପ୍ରତି ହଲିଡ଼େ ଛୁଟିମାନଙ୍କରେ ତୁମ ସହିତ ପୁଅ 4 ଘଣ୍ଟା ରହିପାରିବ। ତ ଏଇ ମ୍ୟାଟର ନେଇକି ମୁଁ ତାକୁ ଖୋଜିଥିଲି, କିନ୍ତୁ ତା ଘର ପାଇନଥିଲି। 2 ମାସ ଖୋଜିଲା ପରେ ମୁଁ କାଲି ତା ଘର ପାଇଥିଲି ଏବଂ ତା ଘର ପାଖକୁ ଯାଇଥିଲି। ଗଲା ପରେ ସିଏ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବାଡ଼େଇବା ଧମକ ଦେଲା। ତ ମୁଁ ଭୟରେ ପଳେଇ ଆସିଲି। ଆଜି ପୁଣି ସେଠିକି ଗଲି। ମୁଁ କହିଲି ମୋତେ ଟିକେ ମୋ ପୁଅକୁ ଦେଖିବାକୁ ଦେ, ମୁଁ ବହୁତ ଦୂରରୁ ଆସିଛି, ମୋତେ ମୋ ପୁଅକୁ ଦେଖିବାକୁ ଦେ। ମୁଁ 2 ବର୍ଷ ମୋ ପୁଅକୁ ଦେଖିନି, ମୋ ପୁଅ କେମିତି ଅଛି ମୁଁ ଜାଣିବି ନାହିଁ, ମୋ ପୁଅ କେଉଁଠି ଅଛି ମୋତେ ଦେଖା। କିନ୍ତୁ ସେ ମୋତେ ମୋ ପୁଅକୁ ଦେଖା ବି କରେଇ ଦେଲାନି। ଏଇ ସମୟରେ ତା ଭାଇ ଆସିଲା। ଭାଇ ଆସିଲା ପରେ ମୋତେ ଭାଇ ଭଉଣୀ ଦୁଇ ଜଣ ଯାକ ପିଟାମରା କରିଛନ୍ତି। ପିଟାମରା କରିଦେଲେ, ମୁଁ ଜୀବନ ବିକଳରେ ପଳେଇ ଆସିଛି। ଆଜି ଯାଇଥିଲି।
କୋଉଠି ସେ ରହୁଛନ୍ତି ଆପଣ ଜାଣିଲେ?
ମୁଁ ତାକୁ ଖୋଜି ଖୋଜି ଆଜ୍ଞା ସବୁଆଡ଼େ ଖୋଜି ଖୋଜି ଲାଷ୍ଟକୁ ସେ ଜଗନ୍ନାଥ ପଡ଼ାର ଜଗନ୍ନାଥ କଲୋନୀରେ ସେ ରହୁଛି, ସେ ଜାଗାରେ ଖୋଜି ଖୋଜିକା ତାକୁ ପାଇଥିଲି। ଯାଇଥିଲି, ମୋତେ ସମସ୍ତଙ୍କ ଲୋକ ବି ଦେଖିଛନ୍ତି। ମୋର ସାଙ୍ଗ ଦୁଇ ଜଣ ଯାଇଥିଲେ, ତାଙ୍କ ଆଗରେ ମୋତେ ବାଡ଼ିଆ ପିଟା କରିକି ଦୁଇ ଭାଇ ଭଉଣୀ ଦୁଇ ଜଣ ମିଶିକି ବାଡ଼େଇଛନ୍ତି ଏବଂ ମୋ ସ୍ତ୍ରୀ ମଧ୍ୟ ମୋତେ ଅସଭ୍ୟ ଗାଳି ଗୁଲଜ ବି କରିଛନ୍ତି। ତ ଏବେ ସାର୍ କୁହନ୍ତୁ, ମୁଁ କୁଆଡ଼େ ଯିବି? ସେ ଝିଅ ପିଲାଟେ, ସିଏ ତାର ମୋ ତାଙ୍କ ଘରକୁ ଥିବ, ମୋ ନା ଥାନାରେ କେସ୍ କରିଦେବ। ମୁଁ ପୁଅ ପିଲାଟେ, ମୁଁ କୋର୍ଟରୁ ଅର୍ଡ଼ର ଆଣିଛି ମୋ ପୁଅ ଦେଖା କରିବା ପାଇଁ, ପୁଅକୁ ଦେଖା କରିଯିବନି। ତାହେଲେ ମୁଁ ଏବେ କାହା ପାଖକୁ ଯିବି ସାର୍ କୁହନ୍ତୁ? ମୋତେ ନ୍ୟାୟ ମିଳିବ କେଉଁଠି? ମୋତେ ନ୍ୟାୟ ଦରକାର। ମୋତେ ମୋ ପୁଅକୁ ମୁଁ 2 ବର୍ଷ ଦେଖିନି। ମୋ ପୁଅ ଏବେ କେଉଁଠି ଅଛି, ମୋ ପୁଅ କେଉଁଠି ପାଠ ପଢୁଛି, ମୋ ପୁଅ କେମିତି ଅଛି, ମୁଁ କିଛି ବି ପାଉନି। ତ ମୋତେ ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ପୁଅକୁ ଦେଖା କରିବାକୁ ଦିଅନ୍ତୁ।
ଏନେଇ ସେ ପୁରୀର ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ପରେ କୋର୍ଟ ଅର୍ଡର ଦେଇଛନ୍ତି, ପ୍ରତି ରବିବାର ଜିତେନ୍ଦ୍ର ତାଙ୍କ ପୁଅକୁ ଦେଖା କରିପାରିବେ। ହେଲେ ସେ ଗତ 2 ବର୍ଷ ହେବ ତାଙ୍କ ପୁଅକୁ ଦେଖି ନାହାନ୍ତି। ତାଙ୍କ ପତ୍ନୀ ପୁଅକୁ ଦେଖାଇ ଦେଉନାହାନ୍ତି। ଯେତେବେଳେ ବି ଗଲେ ତାଙ୍କ ସମ୍ପର୍କୀୟଙ୍କ ସହ ମିଶି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ବି ମାରୁଛନ୍ତି।
କଣ ପାଇଁ ଆସିଛୁ? ଶୁଣୁ, ଯାହା କରିବା କଥା ତୁଇ କୋର୍ଟରେ କର। ଅଧିକ ହବୁ, ସିଧା ଚପଲରେ ସେକିବି ଏଇଠି ଶଳା।
କୋର୍ଟ
ଯାବେ ନେଇକି ଶଳା କୁକୁର, ଯା ଏଇଠୁ। ବେଶୀ ବକ ବକ ହନା, ସିଧା ଏଇଠି ଥାନା ଗୋଟେ ଫୋନ କରିବୁ, ସିଧା ଇଏ କରିବୁ।
ଡାକ ପୋଲିସ ଡାକୁନୁ।
କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କ ପତ୍ନୀ ଏହା ମାନୁନାହାନ୍ତି। ଫଳରେ ହତାଶ ହୋଇପଡ଼ିଛନ୍ତି ଜିତେନ୍ଦ୍ର ମହାନ୍ତି। ଏ ଘଟଣାରେ ପୋଲିସ ମଧ୍ୟ ତାଙ୍କୁ କୌଣସି ସହଯୋଗ କରୁନଥିବା ଜିତେନ୍ଦ୍ର ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିତେନ୍ଦ୍ରକୁ କେବେ ମିଳୁଛି ନ୍ୟାୟ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।